ପ୍ରତାପ ସିଂଦେଓ, ଲାଲୁ ଭାଇ।
ଆପଣ ଆଜି କାହିଁକି ଥାନାର ଦ୍ୱାରସ୍ଥ ହେଲେ?
ଆଜ୍ଞା, ଆମେ 21 ଦିନ, 18-19 ଦିନ ହେଲା ଷ୍ଟ୍ରାଇକ୍ରେ ବସିଥିଲୁ। DLO madam ପାଖରେ ଜିନିଷଟା ଫେଲ୍ ହେଇଥିଲା ଡିସ୍କସନ୍। ତାପରେ ସବ୍ କଲେକ୍ଟର ଆଜ୍ଞା ଡକେଇଲେ, ଡିସ୍କସନ୍ ହେଲା। କାଲି ଆମ ସବ୍ କଲେକ୍ଟର ସାର୍ କହିଲେ ଯେ ତୁମେ ବି 4 ଦିନ ପାଇଁ ଷ୍ଟ୍ରାଇକ୍ କଲ୍ଡ ଅପ୍ କର, ସେମାନେ ବି 4 ଦିନ ପାଇଁକି ପ୍ଲାଣ୍ଟ ବନ୍ଦ ରଖିବେ। ଏହା ଡିସିସନ୍ ହେଲା। ସେଠି ଆମର IIC, ଆମର OIC, ଆମର ତହସିଲଦାର ସାର୍ ସମସ୍ତେ ଉପସ୍ଥିତ ଥିଲେ। କିନ୍ତୁ ଆଜି ଆମେ ତ ଷ୍ଟ୍ରାଇକ୍ କଲ୍ଡ ଅପ୍ ରଖିଛୁ, କିନ୍ତୁ ସେମାନେ ତାଙ୍କର ପ୍ଲାଣ୍ଟ ଆଜି ଷ୍ଟାର୍ଟ କରିକିରି, ତାଙ୍କୁ କୁହାଯାଇଥିଲା ଯେ ଫିନିଶ୍ ଗୁଡ୍ସ ବାହାରକୁ ପଠାଇବ ନାହିଁ। କିନ୍ତୁ ଆଜି ଆମେ ଜାଣିବାକୁ ପାଇଲୁ ଆଉ ତିନିଟା ଗାଡ଼ି ଧରିକିରି ଆମେ ଥାନାରେ ହ୍ୟାଣ୍ଡ ଓଭର କରିଛୁ। ଆଜ୍ଞା, ଆମେ ଶାନ୍ତି ଶୃଙ୍ଖଳାରେ ଆମେ ଷ୍ଟ୍ରାଇକ୍ କରୁଥିଲୁ। 18 ଦିନ ଆମେ ଶାନ୍ତି ଶୃଙ୍ଖଳାରେ ଷ୍ଟ୍ରାଇକ୍ କରିଛୁ। କିନ୍ତୁ ଯେଉଁ ଟାଇମ୍ରେ ଆମର DLOରେ ଗୋଟେ ମିଟିଂ ଫେଲ୍ ହେଲା, ତାପରେ ସବ୍ କଲେକ୍ଟରଙ୍କ ମଧ୍ୟସ୍ଥରେ ଗୋଟେ ମିଟିଂ ହେଲା। କାରଖାନା କର୍ତ୍ତୃପକ୍ଷ ଥିଲେ, ଆମେ ଥିଲୁ, ବସିକିରି କଥା ହେଲା, ବୁଝାମଣା ଏହା ହେଲା। ସବ୍ କଲେକ୍ଟର ସାର୍ କହିଲେ ଯେ ଆପଣମାନେ ଷ୍ଟ୍ରାଇକ୍କୁ କଲ୍ଡ ଅପ୍ କରନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଆମ ଉପରେ ବିଶ୍ୱାସ କରନ୍ତୁ, 4 ଦିନ ପାଇଁକି ଆପଣମାନେ ଛାଡ଼ନ୍ତୁ, ସେମାନେ ପେପର ଦେଖାଇବେ, ତାପରେ କାମ ହେବ। କିନ୍ତୁ ସେ ଜିନିଷ ଆମେ ତ ଶାନ୍ତି ଶୃଙ୍ଖଳା କରୁଛୁ, ସେମାନେ ଆଜି ପର୍ଯ୍ୟନ୍ତ 24 ଘଣ୍ଟା ବି ସେମାନେ ନ ପୁରୁଣୁ ଆଜି ପ୍ଲାଣ୍ଟ ଷ୍ଟାର୍ଟ କରିକିରି ସେମାନେ ତାଙ୍କର ପ୍ଲାଣ୍ଟର, ଆମେ ଖାଲି କହିଥିଲୁ ଅନଲୋଡ଼ ହେବ, କିନ୍ତୁ ସେମାନେ ଫିନିଶ୍ ଗୁଡ୍ସ ବି ବାହାରକୁ ପଠାଉଛନ୍ତି। ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିକୁ ବି ସେମାନେ ମାନୁନାହାନ୍ତି ସବ୍ କଲେକ୍ଟର।
ଧରିଲେ ଆପଣ?
ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିଦେଉଛି। ଏ ଗାଡ଼ିଟା ହେଉଛି ସ୍ୱସ୍ତିକ ପ୍ଲାଣ୍ଟର। କାଲି ଯାହା ଯେହେତୁ ଆମର ମିଟିଂ ଥିଲା କଲେକ୍ଟର ଅଫିସରେ, କଲେକ୍ଟର ଆମକୁ ଯେଉଁ ଅର୍ଡ଼ର ଦେଲେ କି ତୁମେ ସେଇଠି ପିଲା ତୁମର ସ୍ଥଗିତ କର, ତୁମର ଯେଉଁ ରଖିଛ ଷ୍ଟ୍ରାଇକ୍ଟା ସେଇଟା ସ୍ଥଗିତ କର, ସେଇଟା ବନ୍ଦ କର, ଯେପର୍ଯ୍ୟନ୍ତ ତୁମର ଫଇସଲା ନ ବାହାରିଛି, ଯେପର୍ଯ୍ୟନ୍ତ ତୁମ କିଛି ଡିସ୍କସନ୍ ଫାଇନାଲ୍ ନ ହେଉଛି, ତୁମ ସୋମବାର ପାଇଁ ତୁମେ ବନ୍ଦ କର। ପ୍ଲାଣ୍ଟ ବି ଯେହେତୁ ସେ ବନ୍ଦ ରହିବ। କିନ୍ତୁ ପ୍ଲାଣ୍ଟ ନା କଲେକ୍ଟର କଥା ଶୁଣୁଛନ୍ତି ନା ଆମ କଥା, ଆମର ଦୂର କଥା, ପ୍ରଶାସନର କଥା ନ ଶୁଣି ସେ ପ୍ଲାଣ୍ଟ ଚାଲୁ କରିକି ସେ ମାଲ ଡିସ୍ପାଚରୁ ନେଇକିରି ସେମାନେ ନେଇକିରି ଯାଉଛନ୍ତି। ଆମକୁ ଜଣା ପଡ଼ିଲା ହେତୁ ଆମେ ଆଜି ସେ ଗାଡ଼ି, ତିନିଟା ଗାଡ଼ିକୁ ଧରିଲୁ, ଆସିକି ସେ ପୁଲିସ ହ୍ୟାଣ୍ଡ ଓଭର ଆସିକି ଦେଇଦେଲୁ।
ଧନ୍ୟବାଦ।
ଆଜି ଦେଖନ୍ତୁ, ସ୍ୱସ୍ତିକ ପ୍ଲାଣ୍ଟର ତିନିଟା ଗାଡ଼ି, ଲୋଡ଼ ଗାଡ଼ି, ଆଜି ସେ ଛଟେଇ କର୍ମଚାରୀମାନେ ଦେଖିଲେ ଯେ ପ୍ଲାଣ୍ଟ ବାହାରେ ଗାଡ଼ି ବାହାରୁଛି। ତ ତାହା ସେମାନେ ଆମକୁ ସୂଚନା ଦେଲେ। ଆମେ ଲାଲୁ ଭାଇ ଆଉ ମୁଁ ଆସିକି ତୁରନ୍ତ ଥାନା ଅଧିକାରୀକୁ, ଫାଣ୍ଡି ଅଧିକାରୀକୁ ସୂଚନା ଦେଲୁ ଯେ ଗାଡ଼ି ବାହାରୁଛି ସେଠୁ। ତ ଥାନା କହିଲେ, ଠିକ୍ ଅଛି, ଦେଖିବା, ଆସୁ। ଏଠୁ ଛଟେଇ କର୍ମଚାରୀମାନେ ଉକ୍ତ ଗାଡ଼ିମାନଙ୍କୁ ପଚାରି ବୁଝିଲେ ଯେ କେଉଁ ପ୍ଲାଣ୍ଟରୁ ବାହାରିଲେ। ସେମାନେ କହିଲେ, ଆମେ ସ୍ୱସ୍ତିକ ପ୍ଲାଣ୍ଟରୁ ବାହାରିଲୁ। ତ ସେମାନଙ୍କୁ ଶାନ୍ତିପୂର୍ବକ ଭାବେ ସେମାନେ କହିଲେ, ଆପଣ ଚାଲନ୍ତୁ ପ୍ରଥମ ଥାନା ଫାଣ୍ଡିକୁ, ସେଠୁ ଆପଣମାନଙ୍କୁ 10-15 ମିନିଟ୍ ଥାନାରେ ଫାଣ୍ଡିରେ ପଚାରିକି ବୁଝିବା ପରେ ଆପଣଙ୍କୁ ଛଡ଼ାଯିବ।
ପ୍ଲାଣ୍ଟ କର୍ତ୍ତୃପକ୍ଷ ଯେଉଁ ଉଲ୍ଲଂଘନ କରୁଛନ୍ତି ନିୟମକୁ, ତା ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ଉଲ୍ଲଂଘନ କରୁଛନ୍ତି। ଯେହେତୁ ଗତକାଲି ସବ୍ କଲେକ୍ଟର ଅଫିସରେ ମିଟିଂ ହେଇଥିଲା और ଆସିଷ୍ଟାଣ୍ଟ ସବ୍ କଲେକ୍ଟର କାଲିର ମିଟିଂ ପ୍ରିଜାଇଡ଼ିଂ କରିଥିଲେ ଏବଂ ସେ ମିଟିଂରେ ଯାହା ନିର୍ଣ୍ଣୟ ହେଇଥିଲା, ଶାନ୍ତିପୂର୍ବକ ଭାବରେ ହେଇଥିଲା ଆଉ ସମସ୍ତେ ରାଜି ଖୁସିରେ ସେ ମିଟିଂଟା ସମାପନ ହେଇଥିଲା, ସମାପ୍ତ ହେଇଥିଲା। ଉକ୍ତ ମିଟିଂରେ ଯାହା ନିର୍ଣ୍ଣୟ ହେଇଥିଲା, ତାର ଉଲ୍ଲଂଘନ କରିଛି ଏ କମ୍ପାନୀ। ଆଜି ସେ ବାବଦରେ ଲିଖିତ ମଧ୍ୟ ଆମେ ଛଟେଇ କର୍ମଚାରୀମାନେ ଦେଉଛନ୍ତି ଫାଣ୍ଡିରେ ଆଉ ସବୁ ଜିନିଷ ଦର୍ଜ ହେଉଛି।
ଧନ୍ୟବାଦ।